ଜୟ ଜଗନ୍ନାଥ। ଆଜି ଆମର ଆଡ଼େ ବହୁତ ଶୀତ ପଡ଼ିଥିଲା ଏବଂ ତା ସହିତ କୁହୁଡ଼ି ମଧ୍ୟ ହେଇଥିଲା। ସେଥିପାଇଁ ଆମେ ସମସ୍ତେ ଯାଇ ଚୁଲି ପାଖରେ ଶୋଇଥିଲୁ ଏବଂ ମା ମଧ୍ୟଙ୍କର ଦେହ ଭଲ ନାହିଁ। ସେଥିପାଇଁ ମାଆଙ୍କୁ ମଧ୍ୟ ନଟ ନଟି ଆଉ ମୋ ମାମା ମୋଡ଼ି ଦେଉଛନ୍ତି। ଆଉ ସେପଟେ ଗାଧୋଇବା ପାଇଁ ଚୁଲିରେ ଗରମ ପାଣି ବସିଛି। ନଟ କିପରି ଛୋଟ ଛୁଆ ହେଲେ ମଧ୍ୟ କିପରି ମାଆଙ୍କୁ ମୋଡ଼ୁଛି ଦେଖନ୍ତୁ। ଏବଂ ଆମର ଆଜି ସକାଳୁ ମିନି ଆଣ୍ଟି ଚୁଲିରେ ଖାଇବେ, ପଖାଳ ଖାଇବେ ବୋଲି ଆଳୁ ପକାଇଥିଲେ ଏବଂ ଆଳୁ ପୋଡ଼ା ନେଇ ସିଏ ନେଇସାରିଲେ। ଏବେ ଲିପା ଦିଦି ଚୁଲିରେ ଆଳୁ ପକାଇଛନ୍ତି। ଆଉ ଲିପା ଦିଦି ଓ ମାଆଙ୍କ ପାଇଁ ଚାରୋଟି ଆଳୁ ଚୁଲିରେ ପଡ଼ିଛି। ଲିପା ଦିଦି ଓ ହେଇଗଲା ପରେ ଲିପା ଦିଦି ଓ ମା ଆଳୁ ପୋଡ଼ା ନେଇ ଲଗେଇ ପଖାଳ ଭାତ ଖାଇବେ। ଆଉ ମାଆଙ୍କ ଦେହ ଭଲ ନଥିବାରୁ ମୁଁ ଏବେ ୟୁଟ୍ୟୁବ୍ ଚଲାଉଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ନଟ ଓ ନଟି କିପରି ମାଆଙ୍କୁ ମୋଡ଼ୁଛନ୍ତି ଦେଖନ୍ତୁ। ଆମର ସକାଳୁ ଭାତ ପଖାଳ ଖାଇସାରିଲା ପରେ ଶାଗ ଭଜା ହେବ। ଶାଗ ଭଜା ହେଲେ ଆମେ ଗରମ ଭାତ ଖାଇବୁ। ମାମା ଶାଗ ଭଜା ପାଇଁ ବର୍ତ୍ତମାନ ପିଆଜ କାଟୁଛନ୍ତି। ଶାଗ କଟା ହୋଇ ଧୁଆ ହୋଇ ସାରିଲାଣି ଏବଂ କଡ଼େଇ, ଲୁଣ ଫୁଣ ମଧ୍ୟ ସବୁ ରେଡ଼ି ହୋଇଗଲାଣି। ଏବେ ଶାଗ ଭଜା କେମିତି ହେଉଛି ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଲକ୍ଷ୍ମୀର ପୁଅ। ସିଏ ଏବେ ଖାଇବା ଶିଖିଗଲାଣି। ମନ୍ଦିରରେ ଖାଇବା ପିଇବା ହେଉଥିବାରୁ ସେଠାରୁ କୋବି ଚୋପା ଏବଂ ଆମ ଠାକୁରଙ୍କର ବାସି ଫୁଲ ମଧ୍ୟ ଥୁଆ ହେଇଛି। ସେ କିପରି ଖାଉଛି ଦେଖନ୍ତୁ ଏବଂ ମୁଁ ତାର ଭିଡ଼ିଓ କରୁଛି ବୋଲି ସେ କେମିତି ଅନେଇ ମୁଣ୍ଡ ହଲଉଛି ଦେଖନ୍ତୁ। ନଟ ଗାଧେଇବ ବୋଲି କିପରି ପାଣି ବୋହିକି ଆଣୁଛି ଦେଖନ୍ତୁ। ତାକୁ ଏତେ ବାଟ ବୋହିକି ଆଣୁଥିବାରୁ କଷ୍ଟ ହେବାରୁ ସେ କିପରି ଠିଆ ହୋଇ କେମିତି ହେଉଛି। ଏବେ ଦେଖନ୍ତୁ, ଆମର ଶାଗ ଭଜା ପ୍ରସ୍ତୁତ ହେଉଛି। ଶାଗ ଏବେ ପିଆଜ ଭଜା ସରି ଶାଗ ପଇଲା। ଶାଗ ଭଜା ହେବା ପାଇଁ ଶାଗ ଭଜା ଉପରେ ତାପରେ ଲୁଣ ପଡ଼ିବ, ତାପରେ ଶାଗ ଭଜା ହେବ। ଏପଟେ ନଟି କିପରି ଖେଳୁଛି ଦେଖନ୍ତୁ। ଚୁଲିରେ ଟିକେ ନିଆଁ ଲଗାରୁ ମାମା ଭିତରକୁ ଟିକେ ଜାଳ ଦେଉଛନ୍ତି। ଏବେ ଲୁଣ ପଡ଼ି ତାପରେ ଶାଗକୁ ଗୋଳା ହେବ। ମାଆଙ୍କ ଆଖିରେ କ'ଣ ଗୋଟେ ପଡ଼ିଯାଇଥିବାରୁ ମାଆଙ୍କ ଆଖି ମଧ୍ୟ ଖେଞ୍ଚି ହେଉଛି। ମୋ ଏପଟେ ମୋର ଟ୍ୟୁସନ୍ ପାଠ ଥିଲା ଗଣିତ। ମୁଁ ସେଥିପାଇଁ ତାକୁ ବସି ମଧ୍ୟ ଏଠି ଗଣିତ ପଢ଼ୁଛି ଏବଂ ମାମା ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ନଟ ଫୁଲ ଗଛରେ ପାଣି ଦେଉଛି, ମାମା ରୋଷେଇ।